ଝାରସୁଗୁଡ଼ାର ଭୟ ଆବର ବୁହେନ ମାନେ ସମକୁ ଜୁହାର। ଓଡ଼ିଶାର କୋଟି କୋଟି ଲୋକଙ୍କର, ଝାରସୁଗୁଡ଼ା ବାସୀଙ୍କର ପ୍ରିୟତମ ନେତା ନବୀନ ଜୀଙ୍କି ସ୍ୱାଗତ ଆର୍ ଜୁହାର। ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଆସିଛନ୍ ଆମର ଝି ଦୀପାଲିକେ ଆଶୀର୍ବାଦ ଦେବାର ଲାଗି, ଆପଣ ମାନଙ୍କର ସମର୍ଥନ ପାଇବାର ଲାଗି। ଆସୁନ ଆମେ ସମସ୍ତେ ସମସ୍ତଙ୍କୁ ତାଙ୍କୁ ନବୀନ ଜୀଙ୍କି ସ୍ୱାଗତ କରିବା। ନବୀନ ଜୀ ସ୍ୱାଗତମ, ନବୀନ ଜୀ ସ୍ୱାଗତମ, ନବୀନ ଜୀ ସ୍ୱାଗତ ଆର୍ ଜୁହାର। ମା ବହେନ ମାନେ ଦିଅ ଗୋଟେ ତାଲି, ଭାଇ ମାନେ ଦିଅ ଗୋଟେ ତାଲି, ମା ମାନେ ଦିଅ ହୁଲହୁଲି। ସ୍ୱାଗତ କରିବା ନବୀନ ଜୀ ଜୁହାର। ଆଜି ଭାଇ ଭଉଣୀ ମାନେ, ମଞ୍ଚାସୀନ ନେତୃମଣ୍ଡଳୀ, ଆଗରେ ଥିବା ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା ମାନେ ନବୀନ ଜୀଙ୍କୁ ଭଲ ପାଉଥିବା କିର୍ମିରା, କୁଲାବେରା, ଲାଇକରା, ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ ଆସିଥିବା ଅଗଣିତ ଆଜି ଯେମିତି ଜନସମୁଦ୍ର ଏଠି ଖଚାଖଚ ଭରା ହେଇଛି, ଏ ପ୍ରମାଣ କରୁଛି ଯେ ନବୀନଜୀଙ୍କ ଲୋକ କେତେ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ କେତେ ସଂକଳ୍ପବଦ୍ଧ। ଓଡ଼ିଶାକୁ ଯିଏ ଏକ ନୂଆ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ଶତାବ୍ଦୀର ନୂଆ ସକାଳରେ ଧ୍ୱଂସ ସ୍ତୂପ ଭିତରୁ ଏକ ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପ ଯୋଉ ନେତାଙ୍କୁ ନେଇ ଓଡ଼ିଶାବାସୀଙ୍କ ପାଇଁ କାମ କରିବାର ସ୍ୱପ୍ନ ଯେ ନେଇଥିଲେ ଏବଂ ଆଜି ଯେ ତାକୁ ସାକାର କରିଛନ୍ତି। ଆଜି ଗରିବୀ ହଟିବା ହଉ, ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରି ଜାତିସଂଘରୁ ପ୍ରଶଂସିତ ହେବା ହଉ, ଗରିବୀ କି ହଟେଇବା ସହିତ ଭିତ୍ତିଭୂମିର ବିକାଶ ହଉ, ସାମାଜିକ କ୍ଷେତ୍ରର ବିକାଶ ହଉ, ଖାଦ୍ୟ ନିରାପତ୍ତା ଆଜି ଏକ ବଳକା ରାଜ୍ୟ ଖାଦ୍ୟରେ ପରିଣତ କରିବାକୁ ଓଡ଼ିଶାକୁ ଚାଷୀମାନଙ୍କର ଉନ୍ନତି ହଉ, ଯୁବ ସମାଜଠୁ ଆରମ୍ଭ କରି ମହିଳାମାନଙ୍କୁ ସଶକ୍ତ କରିବାର କାମ ହଉ, ଏସବୁ ଆଜି ନବୀନଜୀଙ୍କର ନେତୃତ୍ୱରେ ଆମ ପ୍ରିୟତମ ନେତା ଓଡ଼ିଶାରେ ସଂଗଠିତ ହେଉଛି। ଆମେ ନୂଆ ଭାବରେ ଟେକ୍ନୋଲୋଜିକୁ ପ୍ରୟୋଗ କରି ଆମର ଯୋଉ ଟ୍ରାନ୍ସଫର୍ମେସନ ଆଜି ହେଉଛି, ଯୋଉ ପରିବର୍ତ୍ତନ ହେଉଛି, ସେ ନୀରବ ବିପ୍ଳବର ସୂତ୍ରଧର ହେଉଛନ୍ତି, ମାର୍ଗଦର୍ଶକ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲା, ଯୋଉ ଜିଲ୍ଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାକୁ ଏ ଜିଲ୍ଲାକୁ ସ୍ଥାପନ କରିଥିଲେ, ତାଙ୍କରି ସୁପୁତ୍ର ସେତେବେଳେ ଯେ ଥିଲେ କିଶୋର ମହାନ୍ତି ନାହାନ୍ତି, ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଦଉଛୁ। ଏବଂ ତାଙ୍କର ଏକୁ ଯେ ଝାରସୁଗୁଡ଼ାର ମଙ୍ଗ ଧରିଥିଲେ, ନବୀନ ବାବୁଙ୍କର କ୍ୟାବିନେଟରେ ଯେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ, କାର୍ଯ୍ୟଦକ୍ଷ ମନ୍ତ୍ରୀ ଥିଲେ, ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ନବୀନଜୀଙ୍କ ମାର୍ଗଦର୍ଶନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା, ଲୋକହିତକର ଯୋଜନା, ଭାରତ ବର୍ଷର କୌଣସି ସରକାର, ବିଜେପିର ସରକାର ହଉ, କଂଗ୍ରେସର ସରକାର ହଉ, ଯାହାକୁ କରିନେଇ ସେଇ ଅଭିନବ ଯୋଜନା, ଯାହାଙ୍କ ମାର୍ଗଦର୍ଶନରେ ନେତୃତ୍ୱ ନେଉଥିଲେ, ସଂଗଠିତ କରୁଥିଲେ, ଝାରସୁଗୁଡ଼ା ବିକାଶର ସାରଥୀ ଥିଲେ, ସେ ବି ଆଜି ଏକ ଅଭାବନୀୟ ସ୍ଥିତିରେ ଆମ ଭିତରେ ନାହାନ୍ତି। ତାଙ୍କ ପ୍ରତି ବି ଆମେ ଶ୍ରଦ୍ଧାଞ୍ଜଳି ଜଣେଇବା। ଏବଂ ନବୀନଜୀ ଆଶୀର୍ବାଦ କରିଛନ୍ତି, ତାଙ୍କର ଝିଅ ଦୀପାଳିକୁ ଆଜି ପ୍ରାର୍ଥିନୀ କରିଛନ୍ତି। ଶଙ୍ଖ ଚିହ୍ନ ଆମ ବିକାଶର ଚିହ୍ନ। ଆପଣମାନେ 10 ତାରିଖ ଦିନ ଅଜସ୍ର ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ ଦୀପାଳିକୁ ଏବଂ ପୁଣି ଥରେ ସ୍ୱାଗତ କରନ୍ତୁ। ଗୋଟେ ହୁଳାହୁଳି ଆଉ କରତାଳି ଦେଇ ଆମର ପ୍ରିୟତମ ନେତାଙ୍କୁ ଅନୁରୋଧ କରୁଛି ଜୋରଦାର ଭାବରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଝାରସୁଗୁଡ଼ା ପ୍ରଗତି ଜୟ ହଉ।